ନମସ୍କାର, welcome to Shruti Odia food. ଆଜି ଆମେ ବ୍ରେଡ଼କୁ ନେଇ ଗୋଟେ ନୂଆ ସ୍ନାକ୍ ବନାଇବା, ଯାହାକୁ କି ଆମେ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ମଧ୍ୟ କହିପାରିବା। ୟାକୁ ଆପଣମାନେ ଇଭିନିଂରେ କିମ୍ବା ମର୍ଣ୍ଣିଂ ଟାଇମ୍ରେ ବନେଇ ଏନ୍ଜୟ କରିପାରିବେ। ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ପ୍ରଥମେ ମୁଁ ଦୁଇଟି ସିଝା ଆଳୁ ନେଇଥିଲି, ତାକୁ ଆମେ ଗୋଟେ ଗ୍ରେଟର ସାଇଜରେ ଗ୍ରେଟ୍ କରିନେବା। ଦେଖନ୍ତୁ, ଏଇଭଳି ଭାବେ ୟାକୁ ଆମେ ଗ୍ରେଟ୍ କରିନେବା। ଦେଖନ୍ତୁ, ଏଠି ମୁଁ ଗ୍ରେଟ୍ କରିନେଇଛି ଦୁଇଟା ଯାକ ଆଳୁ। ସେଥିରେ ଆମେ ପିଆଜ ପକାଇ ନେବା ଏବଂ ତା ସହିତ କ୍ୟାରେଟ୍ ପକାଇ ନେବା। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ମଧ୍ୟ ପକାଇ ପାରିବେ, କିନ୍ତୁ ଏଠି ମୁଁ କଞ୍ଚା ଲଙ୍କା ପକାଉନି। ବର୍ତ୍ତମାନ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ତା ସହିତ କିଛି ବ୍ଲାକ୍ ସଲ୍ଟ ମଧ୍ୟ ପକାଇ ନେଉଛି ମୁଁ। ଦେଖନ୍ତୁ, ମୁଁ ବ୍ଲାକ୍ ସଲ୍ଟ ଏଠି ଅଳ୍ପ ହିଁ ପକାଇଛି। ବର୍ତ୍ତମାନ ଏଥିରେ ମୁଁ ପକାଇ ନେଲି ଗୋଟେ ଚାମଚ କଳା ରାଶି। କଳା ରାଶି ପକାଇଲେ ଏହାର ଫ୍ଲେଭର୍ ବହୁତ ଭଲ ଆସିଥାଏ। ତା ସହିତ ଚିଲି ଫ୍ଲେକ୍ସ ଗୋଟେ ଚାମଚ ପକାଇ ନେଲି ବା କୁଟା ହେଇଥିବା ଶୁଖିଲା ଲଙ୍କା। କିଛି ଜିରା ଏବଂ ଧନିଆ ପାଉଡ଼ର ପକାଇ ନେଲି ମୁଁ। ଶେଷରେ ଏଥିରେ ମୁଁ କିଛି ଚାଟ୍ ମସଲା ପକାଇ ନେଉଛି ଏବଂ ୟାକୁ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଚାରି ସାଇଡ଼ରୁ ୟାକୁ ଭଲ ଭାବେ ମିଶାଇବା। ଦେଖନ୍ତୁ, ଏଠି ମୁଁ ଭଲ ଭାବେ ମିଶାଇ ଦେଇଛି। ଏଥିରେ ଆମେ ପାଣି ପକାଇବାନି, ଏଇଭଳି ହିଁ ମିଶାଇବା। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍। ଏଠି ମୁଁ ଗୋଟେ ବାଉଲରେ ଅଳ୍ପ ମଇଦା ନେଇଛି। ସେଥିରେ ଆମେ ଅଳ୍ପ ଲୁଣ ଦେଇଦେବା, ପାଖାପାଖି ଅଧ ଚାମଚ ଲୁଣ, ଏବଂ ୟାକୁ ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ଆମେ ଭଲ ଭାବେ ମିଶାଇ ଡୋ ପ୍ରସ୍ତୁତ କରିନେବା। ଡୋଟି ଆମର ପୁରା ପତଳା କରିବା। ଦେଖନ୍ତୁ, ପାଣି ଏଠି ଆମେ ଅଳ୍ପ ଅଳ୍ପ ଦେବା। ଏଥିରେ ମୁଁ ଆଉ ଟିକେ ପାଣି ପକାଉନଛି ଏବଂ ୟାକୁ ଆମେ ମିଶାଇ ନେବା। ୟାକୁ ଭଲ ଭାବେ ମିଶାଇବେ। ଦେଖନ୍ତୁ, ଏଇଭଳି ଭାବେ ମୁଁ ମିଶାଇ ନେଇଛି। ଦେଖନ୍ତୁ, ୟାକୁ ମୁଁ କେତେ ପତଳା ରଖିଛି। ବର୍ତ୍ତମାନ ମୁଁ ଗୋଟେ ବ୍ରେଡ଼୍ ପିସ୍ ନେଲି ଏବଂ ଗୋଟେ କପ୍ ସାହାଯ୍ୟରେ ୟାର ମୁଁ ରାଉଣ୍ଡ ସେପ୍ରେ ୟାକୁ ମୁଁ କାଟି ନେବି। ଦେଖନ୍ତୁ, ଏଇଭଳି ଭାବେ ୟାକୁ ଆମେ କାଟି ନେବା। ଏଇଭଳି ଭାବେ ବାକି ଥିବା ବ୍ରେଡ଼୍ ଗୁଡ଼ିକୁ ମଧ୍ୟ ଆମେ କାଟି ନେବା। ଦେଖନ୍ତୁ, ଏଇଭଳି ଭାବେ ବାକି ଥିବା ସବୁ ବ୍ରେଡ଼୍ ଗୁଡ଼ିକୁ ଆମେ କାଟି ନେବା ଏବଂ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ଏଠି ମୁଁ ବ୍ରେଡ଼୍ ଗୁଡ଼ିକ କାଟି ନେଇଛି ଏବଂ ଏ ସାଇଡ଼୍ ଗୁଡ଼ିକ ଯେଉଁ ବାହାର କରିଥିବା ୟାକୁ ଆମେ ଫୋପାଡ଼ିବାନି, ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ଏଠି ମୁଁ ଦୁଇଟା ବ୍ରେଡ଼୍ ପିସ୍ ପ୍ରଥମେ ନେଇଛି। ସେଥିରେ ମୁଁ ଅଳ୍ପ ଗ୍ରୀନ୍ ଚିଲି ସସ୍ ଲଗାଇ ଦେଇଛି। ଏଥିରେ ବର୍ତ୍ତମାନ ମୁଁ ପକାଇ ନେଉଛି ପୂର୍ବରୁ ବନାଇ ରଖିଥିବା ମସଲା ଆଳୁ। ଦେଖନ୍ତୁ, ଏଠି ମୁଁ ପାଖାପାଖି 2 ଚାମଚ ପକାଇ ନେଉଛି ଏବଂ ୟାକୁ ଆମେ ହାତରେ ଭଲ ଭାବେ ଚାପି ନେବା। ଦେଖନ୍ତୁ, ହାତରେ ମୁଁ ପ୍ରେସ୍ କରିନେଇଛି। ବର୍ତ୍ତମାନ ଏହି ଆଳୁ ମସଲା ଉପରେ ଆଉ ଗୋଟେ ବ୍ରେଡ଼କୁ ଆମେ ରଖିନେବା। ଦେଖନ୍ତୁ, ଏଠି ମୁଁ ରଖିନେଇଛି। ୟାକୁ ଆମେ ଟିକେ ପ୍ରେସ୍ କରିନେବା ଏବଂ ୟାର ଚାରି ସାଇଡ଼୍ ପୁରା ସମାନ କରିନେବା। ଏଠି ମୁଁ ପୂର୍ବରୁ ବନେଇ ରଖିଥିବା ମଇଦାର ପାଣିରେ ଏହି ବ୍ରେଡ଼୍ ମସଲାକୁ ବୁଡ଼ାଇ ନେଉଛି। ଦେଖନ୍ତୁ, ୟାକୁ ଆମେ ବହୁତ ସମୟ ରଖିବାନି, ଅଳ୍ପ ସମୟ ହିଁ ଜଷ୍ଟ ବୁଡ଼େଇକି ବାହାର କରିନେବା। ୟାକୁ ଆମେ ଅଧିକ ସମୟ ବତୁରାଇବାନି ପାଣିରେ ଆମେ। ବର୍ତ୍ତମାନ ଏହି ମସଲାକୁ ଆମେ ବନାଇ ରଖିଥିବା ବ୍ରେଡ଼ର ପାଉଡ଼ର ଉପରେ ପକାଇ ନେବା ଏବଂ ୟାର ଚାରି ସାଇଡ଼ରେ ବ୍ରେଡ଼୍ ପାଉଡ଼ର ଲଗାଇ ନେବା। ଦେଖନ୍ତୁ, ମୁଁ ୟାକୁ ଏଇଭଳି ରାଉଣ୍ଡ କରିନେଉଛି, ଯାହାଦ୍ୱାରା କି ଚାରି ସାଇଡ଼ରେ ଭଲ ଭାବରେ ଲାଗିପାରିବ। ତ ବର୍ତ୍ତମାନ ଗୋଟେ ମୁଁ ପ୍ରସ୍ତୁତ କରିନେଇଛି। ଏଇଭଳି ଭାବେ ଆଉ ସବୁଗୁଡ଼ିକୁ ଆମେ ପ୍ରସ୍ତୁତ କରିନେବା। ମୁଁ ଆଉ ଗୋଟେ ଆପଣମାନଙ୍କୁ ବନେଇକି ଦେଖେଇଦେଉଛି। ଦେଖନ୍ତୁ, ପ୍ରଥମେ ଆମେ ଗ୍ରୀନ୍ ଚିଲି ସସ୍ ଦୁଇଟି ବ୍ରେଡ଼୍ ଉପରେ ପକାଇ ନେବା। ତା ଉପରେ ଆମେ ପକାଇ ନେବା କିଛି ଆଳୁର ମସଲା ଏବଂ ଏହାକୁ ଆମେ ହାତରେ ପ୍ରେସ୍ କରିନେବା।
ଏବଂ ଆଉ ଗୋଟେ ବ୍ରେଡ଼କୁ ନେଇକି ଆଉ ଉପରେ ଆମେ ରଖିନେବା ଏବଂ ୟାକୁ ଆମେ ଭଲ ଭାବେ ପ୍ରେସ୍ କରିନେବା ଏବଂ ୟାକୁ ଆମେ ମଇଦାର ପାଣିରେ ବୁଡ଼େଇ ନେବା। ଅଳ୍ପ ସମୟ ହିଁ ଏଥିରେ ଆମେ ରଖିବା ଏବଂ ୟାକୁ ଆମେ ବାହାର କରିନେବା। ଦେଖନ୍ତୁ, ଏଇଭଳି ଭାବେ ମୁଁ ବନେଇ ନେଇଛି। ବର୍ତ୍ତମାନ ୟାକୁ ଆମେ ଫ୍ରାଏ କରିନେବା। ଏଠି ମୁଁ କରେଇ ବସେଇ ନେଇଛି। ଦେଖନ୍ତୁ, ବର୍ତ୍ତମାନ ଆମର କରେଇ ଗରମ ହେଇଯାଇଛି। ସେଥିରେ ଆମେ ବ୍ରେଡ଼୍ ପକାଇ ନେବା ଏବଂ ୟାକୁ ଆମେ ଲୋ ଫ୍ଲେମ୍ରେ ଭାଜିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ତିନୋଟି ଯାକ ଭାଜି ନେଉଛି। ୟାକୁ ଆମେ ଲୋ ଫ୍ଲେମ୍ରେ ଏଇଭଳି ଭାବେ ଫ୍ରାଏ କରିନେବା ଏବଂ କିଛି ସମୟ ପରେ ୟାକୁ ଆମେ ଓଲଟାଇ ନେବା। ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ହେଇଯାଇଛି, ମୁଁ ୟାକୁ ଓଲଟେଇ ନେଉଛି। ଦେଖନ୍ତୁ, ଏହା ଆମର ଅଳ୍ପ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ୟାକୁ ଆମେ ଆଉ ଟିକେ ସମୟ ଫ୍ରାଏ କରିନେବା। ଦେଖନ୍ତୁ, ଏଇଭଳି ଭାବେ ଆଉ ଟିକେ ସମୟ ୟାକୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ହେଇଗଲାଣି, ମୁଁ ୟାକୁ ପୁଣି ଥରେ ଓଲଟାଇ ନେଉଛି। ଦେଖନ୍ତୁ, ବର୍ତ୍ତମାନ ଦୁଇ ସାଇଡ଼୍ ଆମର ଅଳ୍ପ ଅଳ୍ପ ଫ୍ରାଏ ହେଇଯାଇଛି। ୟାକୁ ଆମେ ଆଉ ଟିକେ ଜଷ୍ଟ ଫ୍ରାଏ କରିନେବା। ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ହେଇଗଲା, ମୁଁ ୟାକୁ ପୁଣି ଥରେ ଓଲଟାଇ ନେଉଛି ଏବଂ ଦେଖିପାରୁଥିବେ କିଭଳି ଭାବେ ଆମର ବ୍ରାଉନ୍ କଲର୍ ପୁରା ପଳେଇ ଆସିଛି ଆମ ବ୍ରେଡ଼ଟି। ତ ଚାଲନ୍ତୁ, ବର୍ତ୍ତମାନ ୟାକୁ ଆମେ ବାହାର କରିନେବା ଏବଂ ଏଇଭଳି ଭାବେ ବାକି ଥିବା ବ୍ରେଡ଼କୁ ମଧ୍ୟ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ବର୍ତ୍ତମାନ ୟାକୁ ମୁଁ ବାହାର କରିନେଉଛି ଏଇଭଳି ଭାବେ ଏବଂ ୟାକୁ ଆପଣ ଚାହିଁଲେ ଗୋଟେ ଟିସୁ ପେପର୍ ଉପରେ ରଖିପାରିବେ। ଏବଂ ଏଇଭଳି ଭାବେ ବାକି ଥିବା ଗୁଡ଼ିକୁ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ୟାକୁ ଟିସୁ ପେପରରେ ରଖିନେଇଥିଲି। ବର୍ତ୍ତମାନ ଏ ପ୍ଲେଟ୍କୁ ବାହାର କରିନେଇଛି। ବର୍ତ୍ତମାନ ଏହା ଆମର ପ୍ରସ୍ତୁତ ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍।